ବର୍ଷ ଦଶପଲ୍ଲା ଐତିହାସିକ ଲଙ୍କା ପୋଡ଼ି ଯାତ୍ରା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଶେଷ ହୋଇଛି ଲଙ୍କାପୋଡ଼ି ଯାତ୍ରାର ମୁଖ୍ୟ ଆକର୍ଷଣ ରାବଣ ବଧ। ହଜାର ହଜାର ଦର୍ଶକଙ୍କ ମଧ୍ୟରେ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରିଥିଲେ। ସପ୍ତଦଶ ଦିବସରେ ମୁଖ୍ୟ ମଞ୍ଚରେ ଇନ୍ଦ୍ରଜିତ ବଧ, ଲକ୍ଷ୍ମଣ ଶକ୍ତିଭେଦ, କୁଳଜଙ୍ଗ ବଧ ନାଟକ ମୁଖ୍ୟ ମଞ୍ଚରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ମଞ୍ଚଠାରୁ 300 ମିଟର ଦୂର ଗଣେଶ ବଜାରଠାରେ ରାମ ରାବଣ ଯୁଦ୍ଧ ଓ ଶେଷରେ 1 କିଲୋମିଟର ଦୂର ଗାନ୍ଧୀ ମଇଦାନଠାରେ ପ୍ରଭୁ ଶ୍ରୀରାମଙ୍କ ବ୍ରହ୍ମାସ୍ତ୍ରରେ ରାବଣ ବଧ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଏହାକୁ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିବା ବେଳେ ପ୍ରଭୁ ଶ୍ରୀରାମଙ୍କର ବ୍ରହ୍ମ ଅସ୍ତ୍ର ରାବଣକୁ ବଧ କରି ଶ୍ରୀରାମଙ୍କ ନିକଟକୁ ଫେରିବା କଥା, ମାତ୍ର ବ୍ରହ୍ମ ଅସ୍ତ୍ର ନ ଫେରିବାରୁ ଦର୍ଶକଙ୍କୁ ନିରାଶ କରିଥିଲା। ଏହାକୁ ଦେଖିବାକୁ ହଜାର ହଜାର ଲୋକଙ୍କ ଜନସମାବେଶ ହୋଇଥିଲା। ଶେଷରେ ବାଣ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ପରେ ବିଭୀଷଣଙ୍କ ରାଜ୍ୟାଭିଷେକ ଓ ସୀତାଙ୍କ ଅଗ୍ନି ପରୀକ୍ଷା ପରେ ପ୍ରଭୁ ଶ୍ରୀରାମ ସୀତାଙ୍କୁ ଧରି ଅଯୋଧ୍ୟା ପ୍ରତ୍ୟାଗମନ କରିଥିଲେ। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।